ଅଥେଲୋ ଡେସଡିମୋନାକୁ ଯେମିତି ଜାବୁଡ଼ି ଧରି ରଖିଥିଲା, ଛାଡୁ ନଥିଲା, ପ୍ୟାରିଲାଲ ଗାନ୍ଧିଜୀଙ୍କର ଲେଖା ଗୁଡ଼ିକୁ ଏମିତି ଭାବରେ ସାଇତି ରଖିଥିଲେ ଯେ ଯେତେବେଳେ ଗାନ୍ଧିଜୀଙ୍କର କମ୍ପ୍ଲିଟ ୱାର୍କ ଶ୍ରୀନିବାସନ ଇତ୍ୟାଦି ଯୋଉଟା ସେମାନେ ପ୍ରକାଶିତ କଲେ ଭାରତ ସରକାରଙ୍କର ଦ୍ୱାରା, ସେତିକି ବେଳକୁ ମଧ୍ୟ ସେ ଦେଇନଥିଲେ ସେଟାକୁ। ତ ପ୍ୟାରିଲାଲକୁ ଭେଟୁଛନ୍ତି ଆମ୍ବେଦକର। ସେ ବାହା ହେଇଛନ୍ତି ଜଣେ ବ୍ରାହ୍ମଣ ଝିଅକୁ ଏବଂ ସେ କହୁଛନ୍ତି, ସେ ଆଖିରୁ ଲୁହ ବାହାରି ଯାଉଛି, ସେ କହୁଛନ୍ତି ଯେ ଯଦି ମହାତ୍ମା ଗାନ୍ଧୀ ବଞ୍ଚିଥାନ୍ତେ, ଆମକୁ ଆଶୀର୍ବାଦ କରିଥାନ୍ତେ, ଆମେ ମହାତ୍ମା ଗାନ୍ଧୀଙ୍କୁ ତାଙ୍କର ଜୀବଦ୍ଦଶାରେ ବୁଝିପାରିଲୁ ନାହିଁ। ଏ ହେଲା ଏକ। ତେଣୁ ମୋର ମତରେ ଗାନ୍ଧିଜୀ ଏବଂ ଆମ୍ବେଦକର, ବି ଆର୍ ନାଗରାଜ ଯାହା କହୁଛନ୍ତି, ଉଭୟ ପରସ୍ପର ସମ୍ପୂରକ, ଉଭୟ ଆମ ସମାଜ ପାଇଁ ଏକା ଭାବରେ।